ନିରାପଦରେ ଓଡ଼ିଶା ଫେରିବେ ଗୁଜରାଟରେ ଥିବା ଶ୍ରମିକ। ଭିଡ଼ିଓ କନଫରେନ୍ସିଂରେ ବିଜୟ ରୂପାଣୀଙ୍କ ସହିତ ଆଲୋଚନା କଲେ ନବୀନ। ଉପସ୍ଥିତ ଥିଲେ ଧର୍ମେନ୍ଦ୍ର। ବସ୍ ଯୋଗେ ଆସିବେ ଶ୍ରମିକ। ଦୁଇ ରାଜ୍ୟରୁ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠନ ହେବ ସମନ୍ୱୟ କମିଟି। ରାଜ୍ୟରେ 103କୁ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ରେ ଯାଜପୁରରେ ଦୁଇଟି ପଞ୍ଚାୟତର ଚାରିଟି ଗାଁ। ରାଉରକେଲା ନାଲା ରୋଡ୍ ସିଲ୍। ସେପଟେ ଭଦ୍ରକ ଫେରିଘାଟରେ ସଟ୍ଡାଉନ୍ ବଳବତ୍ତର। କେଉଁ ପରିସ୍ଥିତିରେ ଚେନ୍ନାଇରୁ ଗଞ୍ଜାମକୁ ଆସିଲା ଡଙ୍ଗା, ତଦନ୍ତ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ। ସେପଟେ ଆଇସୋଲେସନରେ ଫେରିଥିବା 38 ମତ୍ସ୍ୟଜୀବୀ। ଡାକ୍ତର ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହୋଇଛି ସ୍କ୍ରିନିଂ। କରୋନା ବିରୋଧରେ ଏକ ହୋଇ ଲଢୁଛି ସାରା ଦେଶ। ମନ୍ କି ବାତ୍ରେ ସବୁ ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ଦେଶରେ ମହାମାରୀ ନେଲାଣି 824 ଜୀବନ। 26,000 ପାର କଲାଣି ସଂକ୍ରମିତଙ୍କ ସଂଖ୍ୟା। ଏବଂ ଶ୍ରୀମନ୍ଦିର ଭିତରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଜଳକ୍ରୀଡ଼ା ମଣ୍ଡପ ନିକଟରେ ଦୁଇଟି ଅସ୍ଥାୟୀ କୁଣ୍ଡ। ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପ ମଝି ସ୍ଥାନରେ ରଥ ନିର୍ମାଣ ଅନୁକୂଳ। ଶୀତଳଷଷ୍ଠୀ ଯାତ୍ରା ପାଇଁ ପଶ୍ଚିମ ଓଡ଼ିଶାର ସମସ୍ତ ଶୈବପୀଠରେ ଥାଳ ଉଠା କାର୍ଯ୍ୟକ୍ରମ।